କେମିତି ଲାଗୁଛି କମେଣ୍ଟରେ କହିବେ, କହିଦିଅ।
ମୁଁ କେମିତି ଲାଗୁଛି କମେଣ୍ଟ କରିବେ।
ଗୋଟେ 50 ତୁଳା ସୁନା ଦେଇଦବ। ବାବାକୁ କହିଲେ ଗୋଟେ 50 ତୁଳା ସୁନା ଦେଇଦେ, ଆଉ କିଛି ଦେବେନି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳର ଟାଇମ୍ ହେଲାଣି 9ଟା। ଏଇଠି ରହିଲେ ତ୍ରିଷା, ଏଇଠି ରହିଲେ ଆମର ଛୋଟ ସାଇବାବା। ତ୍ରିଷାର ଟି ସାର୍ଟଟା ପିନ୍ଧିଛନ୍ତି। ସୁଇଟି ଦି ଜଣ ଯାକ ଏବେ ଉଠିଲେ, ବ୍ରସ୍ କଲେ, ମୁଣ୍ଡ କୁଣ୍ଡା ଚାଲିଛି। ଆଉ ଆଜି ହେଉଛି ସାନଦାଦାଙ୍କର ଫାଇନାଲି ନୂଆ ଘର ହେଇଗଲା, ଏବେ ପ୍ରତିଷ୍ଠା। ଆଜି ହେଉଛି ପ୍ରତିଷ୍ଠା। ଦିଦି ଆସିଛନ୍ତି, ଦିଦି ସେପଟେ ଅଛନ୍ତି। ଏ ପିଲା ଦିଟା ଟୁଙ୍ଗୁରୁ ତାଙ୍କର କାମ ସରିଲେ ଆମେ ହେଲେ ଯିବୁ। ଆଉ ଆଙ୍କେ ଶୋଇଛନ୍ତି, ଆଙ୍କର ନିଦ୍ରା ଭଙ୍ଗ ହେଇନି। ହଉ ଦେଖିବା, ସେପଟକୁ ଗଲେ ଦେଖିବା କ'ଣ ହଉଛି। ସୁନ୍ଦର।
ଦି ଚୁଟି ପକେଇଦେ, ସୁନ୍ଦର ଦେଖାଯିବ।
ହାଏ।
ହାଏ ହାଏ। ଗାଧ ପାଧ କରି 11:25 ହେଇଛି। ସେକାନି ଘର ପ୍ରତିଷ୍ଠା ହଉଛି, ନୂଆ ଘର। ଷ୍ଟାର୍ଟ କରନ, ଚୁଟି ପକଉନୁ ତୁ।
କଣ ନାଇଁ, ଚୁଟି ପକେଇନି, ଷ୍ଟାର୍ଟ କରନା।
ସକାଳୁ ସକାଳୁ ପୁରୀ ତରକାରୀ, ଚଣା ତରକାରୀ ଖିଆ ସରିଲାଣି। ଆସେ ଆସେ, ରେଡ଼ି ହେଇକିରି ଆସେ। ଚାଲିଛି ପୂଜା। ସକାଳ କେତେଟା ବେଳୁ ଆରମ୍ଭ ହେଲାଣି କାଇଁ? ମୁଁ ଉଠିଲି 10ଟା ବେଳୁ।
ଗାଧେଇ ପକେଇଲ କି? ଗାଧେଇ ପକେଇଲ? ଗାଧେଇ
କିଏ ଗାଧେଇ ଦେଲା କହନ୍ତି? କିଏ ଗାଧେଇଲା?
ମାମା ଗାଧେଇ ଦେଲା।
ପୁରା ଗୋରା ହେଇଯାଇଛୁ ଆଉ ପୁରା ଗୋରା ହେଇଯାଇଛୁ,
ସେଇଥିପାଇଁ ଗୋରା ହେଇଯାଇଛୁ। ମାମା ଗାଧେଇ ଦେଇଥିଲେ।
ପୁରା ଗୋରା ହେଇଗଲା ଆଜିକାଲି କଳା।
ହଉ, ଆଜି କାଲି ପ୍ରବଳ ଖରା। ସକାଳୁ ସକାଳୁ ଦାନ୍ତ ଘଷିକିରି ଉପମା ଖିଆଟା ହେଇଯାଇଛି। ଘଣ୍ଟେ 2ଟା ବେଳକୁ ଖାଇବାଟା ହବ। ରୋଷେଇଟା ହେଉଛି ତଳେ
ହାତଟା ଦେଖ ତମର
ରୋଷେଇ। ଆଇଟମ୍ କ'ଣ ହେଇଛି ରେ? ପାମ୍ପଡ଼ ଛଣା, ପାମ୍ପଡ଼ ଛଣା, ଭାତ,
ଭାତ, କୁରୁମା ଆଉ ଆମ୍ବ ଖଟା, ଡାଲମା, କ୍ଷୀରି।
କୋରମା। ଏଇଠି ପାମ୍ପଡ଼ ଛଣା ଏଇଠି ଅଛି। ପାମ୍ପଡ଼ ଛଣା,
ଖାଉ ନେ।
ପାମ୍ପଡ଼ ଛଣା ନୁକେଇ ରଖା ହେଇଛି। କିଏ ନେଇଯିବ ନାହିଁ, ତୁ ଖାଇଦବୁ କୁଆଡ଼େ ହେଲେ ସବୁ ଜାଗା। ହଁ, ସକାଳେ ପୁରୀ ଉପମା ହେଇଥିଲା, ଆହୁରି ଅଛି ବଳକା।
ଯାଉନି, କଣ ଦରକାର ଆଉ ଇଆଡ଼ୁ ସିଆଡ଼ୁ କହିବାକୁ।
ସରିଗଲେ, ଆଉ କିଛି ରୋଷେଇ ନାହିଁ? ଆଉ ଦହି ଫହି କିଛି ହେଇନି ଆଜି?
ନାଇଁ, ଆଉ ଦହି ବଦଳରେ ଆମ୍ବ ଖଟା କରାହେଲା ପରା।
ଦହି ମୁଁ ଆଉ ଥରେ ଜଳଖିଆ ଯାଇ ଖାଇଲି, ଭୋକ ଲାଗିଲା, ହେଲେ ଗାଧୋଇ ପକା ଆଉ ଥରେ ଯାଇ ଖାଇଲି। ମୁଁ ଏତିକି ଯୋଗୁଁ ସକାଳେ ଖାଇଥିଲି, ଆର୍ ଆଉ ଥରେ ଏବେ ଭୋକ ଲାଗିଗଲା, ଆଉ ଥରେ ଖାଇଲି। ଏବେ ପୂଜା ସରିଲେ ହୋମ୍ ଟୁର୍ଟା ଦେଖିବା। ଘର ହେଇଗଲା। ଏ କ'ଣ ଉପର ଘରକୁ ଉପରେ ଚୂନ ଫୁନ କିଛି ଲିପା ହେଇନି, ଗରମ ହେଉଛି। ଭଲ ନାହିଁ। କେତେଟା ହେଇଗଲା? ଆଉଛନ୍ତି ବାପୁଜୀରେ ଭଲ ନାହିଁ। ଆଉ ନିଲୁ ଭାଇ କୁଆଡ଼େ ଗଲେ? ଘଣ୍ଟେ। ହଉ, ଘଣ୍ଟେ ଅଧ ବେଳକୁ ଖିଆଟା ହବ, ହେଲେ ଟିକେ ଶାନ୍ତି ଲାଗେ। ଖରା ତ ପ୍ରବଳ ହେଉଛି।
ତରକାରୀ
ନାଇଁ, ଅଲଣା ହେଇଥିଲା।
ନାଇଁ ପୁଅ,
ପଛରେ ଆଉଥରେ କ'ଣ ପକେଇ ଦେଇଥିବ କି ଲୁଣ।
ଆଉ ପଛରେ ଲୁଣ ପକେଇ ଲୁଣିଆ କରିଦେଇଛ।
ହୁଁ,
ମୁଁ କହିଲି ଠିକ ଥିଲା ଉପମା ତରକାରୀ।
ମାମୁର ବିପି ନାହିଁ ତ, ଲୁଣ ପକେଇଦେଲେ। ଆଉ କ'ଣ ଖାଇବ? ଆଁ, କଟିକି ଜଣେ କଟିକି ଖାଇବ, ଜଣେ ପନିର ଖାଇବ, ଜଣେ ଆଳୁ ଖାଇବ। ଗୃହ ପ୍ରବେଶ। ଆମେ ଏପଟେ ମିଶି ଯାଉଛୁ।
ତାଙ୍କେ ଛଡେଇକି ଦକ୍ଷିଣା ଦିଏ, ଦକ୍ଷିଣା ମିଳିବନି ଜଣେ ଘଣ୍ଟ ଜଣେ।
ଆମ ସମସ୍ତଙ୍କର ଖାଇବା ସରିଗଲାଣି। ବର୍ତ୍ତମାନ ଏବେ ଗୃହ ପ୍ରବେଶ ହେଉଛି। ଗୃହ ଆଉ ତଳ ଆଡ଼ିଆ ବୁଲିକିରି, ତଳ ଆଡ଼ିଆ ବୁଲିକି ଯାଉଛନ୍ତି ଏପଟେ ଆଇଆ ଘର ଆଡ଼ିଆ। ଏପଟ ପଶ୍ଚିମ ଦିଗଟା ତ ପୁରା ଖରାଟା ଛାଡୁଛି। ହୋମ ସରିଗଲାଣି, କାଲି ହୋମ ଶାନ୍ତି ପାଇଁ ହୋମ ଶାନ୍ତି ହେଇଯିବ ଏବେ। ଆଉ
ଜାନକୀ ବାଣପୁତ୍ରୀ ଗନ୍ଥା ପଟି କାଇଁ ର ଗନ୍ଥା ପଟି
ଏଡ଼େ ଜୋର ବାଡ଼ଉଛ, କାନ କିରି କିରି ହେଇଯିବ।
କାଇଁ ଗନ୍ଥା ପଟି କିଏ ଆଣିଲ ନାହିଁ? କିଏ ଶୋଇବ ଆଉ?
ହେଲେ ଭାଗୁ ହଁ ନା ନାଇଁ ସମସ୍ତେ?
ରରେ।
ଚିଲି ନଉ ରହ ରହ।
ବରା 5ଟା ସବୁ,
ହାଣ୍ଡିରେ ଧରି ଯାଇଛି।
ବରା 5ଟା, ସିଙ୍ଗଡ଼ା 5ଟା, ଆଳୁ ଚପ 10ଟା।
କୁହ ନା ରେ।
ଆଗତୁରିଆ ଯିଏ ଯିଏ କହିଦିଅ।
ଏତିକି ଲୋକ ବଇଛନ୍ତି।
ହବ ନା ନାଇଁ? ସତ ହବନି, ଭାଗକୁ ପଡିବନି, ଗୋଟେ ଦେଢ଼ଟା ପଡିବ।
ଚିଲି ଦେ।
ରସଗୋଲା।
ମୋର
ଲୋକ ବଇଛନ୍ତି।
ସିଙ୍ଗଡ଼ା, ଏ ସିଙ୍ଗଡ଼ା।
ଦିଅ,
ଏପଟେ ଦିଅ।
ସିଙ୍ଗଡ଼ା।
ଆଁ, ତୁ କଣ ଖାଇବୁ ବାପୁଜୀ?
ଦିଦିଟା ଦେଖେ ଦଉନ ଏଇଲୁ।
ବରା ସିଙ୍ଗଡ଼ା।
ଆଉ ପ୍ଲେଟ୍
ଗରମରେ ହାଲତ ଖରାପ ପୁରା।
ଆଉ ତିନିଟା ଦିଅ।
ଦିଅ।
ଏଇଟା କାଢୁନ।
ସୁଇଟି, ତୋର କଣ?
ଚିଲି ଦେ।
ସୁଇଟି ଆଜି ପଳେଇବ। ସୁଇଟି ପଳେଇବ ଆଜି।
ଦଉନ ନା।
ତିନିଟା କି ଖାଇବ?
ସୁଇଟି।
ମୋର ଚପ୍।
କାଲି।
ସିଙ୍ଗଡ଼ା ବରା ତ ଆଣୁ ନଉନୁ ସୁଇଟି ତ୍ରିଶା ସିଙ୍ଗଡ଼ା ମିଠା ନାଇଁ।
ଭାଇ।
ଚିଲି ଦେ।
ଚାଲ ଯାହା ହେଲା ଚାଲ।
ଚିଲି କିଏ ଖାଇବ? ଚିଲି ଟିକେ ଦେଇଦିଅ, ଟିକେ ହବ ଦିଅ। ସମସ୍ତଙ୍କ ମିଠା।
ତୁ କଣ ଖାଇବୁ?
ଏଇଟା ବଢିଆ ଚିଲ୍ଲା ପକର।
ଚିଲ୍ଲା ଦିଅ ହେ।
ବଢିଆ ଚିଲ୍ଲା।
ମୁଁ ଆଣିବି ଗୋଟେ।
କଣ ଲାଗୁଛି?
କ'ଣ ଲାଗୁଛି?
ଭଲ ଅଛି।
କ'ଣ ଲାଗୁଛି? ଏଁ, ତମେ ଟମାଟୋ ସସ୍?
ଯାଇ ଆଣିଲା ପରା।
କ'ଣ ଲାଗୁଛି ବାପୁ ସିଙ୍ଗଡ଼ା? ଭଲ ଲାଗୁଛି? ଆଳୁଚପ?
ଖାଉନା,
ଖାଉଛି।
ଆଳୁଚପ ତୁ ଖାଉନି? ବରାକୁ ସିଙ୍ଗଡ଼ା, ନଡ଼ିଆ ଆଉ ଇଏ ବାଦାମ।
ନଡ଼ିଆ ପକେଇକି ସିଙ୍ଗଡ଼ା।
ଜାପୁଟ ହେଲାନି।
ରସଗୋଲା।
ସୋନୁ ଟିକେ ଦେଇଦିଅ।
ରସଗୋଲା ଟା ଫ୍ରିଜରେ ରହିକି ଟାଣ ହେଇଗଲାଣି।
ଏଇଟା କୁଆଡ଼େ?
ମୋର ମିଠା ନାହିଁ।
ଆଉ କେତେ ଢାଳିବୁ?
ଆହା, ଛେନା ଗଜା
ଏ ସୂର୍ଯ୍ୟ।
ଏଇଠି ଦେଇଛି ତମକୁ।
ଗଡ଼ିଟା ହଉ ଚଳିବ। ଆରେ,
ମୁଁ ଗୋଟେ
ଏତିକି ଯା ଖାଇ ଏବେ ତ ପ୍ୟାଣ୍ଟ ସାର୍ଟ ସବୁ ଟାଇଟ୍ ହେଲାଣି। ଆଉ ଥରେ ମିଠା ଖାଇ
ସରିଗଲା। ଚିଲା ପିଠା ଦବ ଟିକେ କଣ?
ସରିଲା ତ।
ଶିଲା ଫିଟେଇ ଦି। ଆରେ ତୁ କଣ ମୋ ପାଖକୁ ଆଇଲୁ?
ଆଉ
ଏଇଠି ବାବୁ।
ହଁ।
ସତେ କି? ହଁ, ରସଗୋଲାଟା ହ୍ୱାଇଟ୍ କଲର
ମତେ ଗୋଲାପ
ସୁଇଟି
ଆସିବ।
ଜାମୁନ
ଆମର ସସ୍ ମଡ଼େଇ ଖାଉଛି ମିଠା, ଆଉ ତା ଡାଡି ସସ୍ ତା ଚିଲି ମଡ଼େଇକି ରସଗୋଲା।
କାଲି ରସଗୋଲା ଚାରି ଛଅଟା,
ତାଙ୍କ ବୋପା ଝିଅର ୟୁନିକ୍ ଆଇଡିଆ ନାଇଁ?
କାଲି ଚାରି ଛଅଟା ଖାଇଦେଲି।
ଆଉ ସମସ୍ତ।
ଟମାଟୋ ସସ୍, ରସଗୋଲା,
ମୁଁ ଜମା ଖାଉନି ବାହାରେ।
କଣ?
ଜମା ଖାଉନି ବାହାରେ।
ରସଗୋଲାରେ ଟମାଟୋ ସସ୍ ମଡ଼େଇ ଖାଉଛି। ତାଙ୍କେ ରସଗୋଲାରେ ଚିଲି ମଡ଼େଇ ଖାଉଛନ୍ତି।
ବାହାରେ କାଇଁ ରସଗୋଲା ଖାଇଦେଲି କାଲି।
କଣ ଖାଉ? ଖାଇବୁ ନା?
ନଉନା ବାଉଜି।
ଆଉ ନାହିଁ।
ମିଠା ଖାଉନୁ ବାବୁଜୀ ଗୋଟେ?
କଣ?
ଚେସ୍ କର, ଚେସ୍ କର।
ଏକ।
ଏଡ଼େ ଏଡ଼େ ଗିଲାସରେ।
ବାସ୍, ଆଉ ଭଲ କଥା।
ସେଇଟାରେ ମାମା ମାଇଁର ଭାବୁଛନ୍ତି ସୋଡା ଅଛି।
ହଁ, ଦେଖେ ପାଣି ଅଛି ଏଇଟାରେ, ସୋଡ଼ା ମିଶେଇକି ସିନା ଆଣିଥାନ୍ତୁ, ଏବେ ଲାଷ୍ଟକୁ ଧରିକି ଆଇଲୁ। ହଉ, କଞ୍ଚା କଞ୍ଚା ପିଇଦା।
ସମସ୍ତେ ଭାବୁଛନ୍ତି ସେଟା ସୋଡା ଅଛି।
ଆଉ ଆଇସ୍।
ପଡ଼ିଥିଲା।
ଟେଷ୍ଟ କରିବା କେତିକି ନବ।
ହୁଁ,
ତାପରେ ସେତେବେଳର ବେଦୀଟା ବି ଭଲ ଥିଲା।
ସବୁଠୁ ବେଷ୍ଟ ହେଲେ କାଳିଆଟା ଯୋଉ ବେଦି ପଡିଥିଲା।
ଧୀରେ ଧୀରେ ପକା, ଧୀରେ ଧୀରେ ପକା।
ଇନୋଭେଟିଭ ବେଦି।
ହୁଁ।
ସେ ବେଦିକି ସେ ଝଡ଼ିବ।
ଆଡ଼େ ଆଡ଼େ।
ଆମ ତିନିଟା ସାରିଦେଲୁ
ବେଦିକି ଝଡ଼ିବ ସାଇଜ ହେଇଯାଇଥିଲା।
ତୋ ପାଇଁ ରଖିଛୁ ତ?
ମୋ ପାଇଁ ଅଛି।
ବଳକା ଆଉ 5 ଜଣ ଖାଇବେ।
ଅଳପ ଦେ ମୋର। ହଁ,
ଓହୋ, ସବୁ ଖଳାରେ ବସିକିରି କୋଲ୍ଡ ଡ୍ରିଙ୍କସ୍। ଉପରେ ଚାଲିଛି ରୋଷେଇ ରାତି ପାଇଁ, ଆଳୁ ଭଜା, ମିକ୍ସ ଭଜାକୁ ରୁଟି ତରକାରୀ। ସକାଳ ସେଟା ଚଲେଇ ଯାଇକି।
ତୋର କାଇଁ ବାପୁଜୀ ଗ୍ଲାସ କାଇଁ ଧରଛୁ କି?
ହେଇଠି ଭାତ ଧରିଛି।
ତୋର ପକେଇଛୁ ଇଏ
ପାଉଡର।
ଜଲଜିରା।
ତୋ ପାଇଁ ଖାଲି ଦେ କରିଦେ।
ମାମା ଟିକେ ଦେ ରେ ଆଉ ଟିକେ। ନା, ମୁଁ ପିଇନି।
ବେଶୀ ପିଇଲା ତ ଖାଇ ହବନି।
ରହିବ ସେ ସାଙ୍ଗେ ସାଙ୍ଗେ ସରିଯିବ।
ବଲା ଟୋକାଳିଆ ଆଜି ଟି ସାର୍ଟ ପିନ୍ଧି
ଉଠିଅନି, ଉଠିଅନି, ଉଠିଅନି।
ଉଠିଗଲେ ତୁ ରଖ ରେ।
ଟୋକାଟା ପୁରା।
P P P, ହଁ, ପି ରେ, ପି ରେ।
ହୁଁ।
ବାପୁଜୀ ଭିଡିଓ କେରାକ ଭଲ ଅଛି।
କଣ ଅଧା ରୁଟି ଅଧା ପରଟା?
ନାଇଁ, ସବୁ ପରଟା।
ଆଉ ଏଇଟା କଣ ତିନି ଗୁଣିଆ ହେଇଛି? ତମେ ଭୁଲ ଚକାଟା ଆଗେ ବେଲିକି ଚାରିଟା କରୁଛ ପରା, ମୁଁ ଜଣା ପଡୁନି। ଖାଇନି ରେ ବାପୁଜୀ?
ନାଇଁ, ଏବେ ଆଇଲା ପରେ ଚାଲ ବସ ପଡ।
ହୁଁ।
ହଁ, ବସ ବସ।
ଅଫିସ ରୁମ୍ ନାଇଁ, ଏପଟେ ଏପଟେ ଆଗରେ। ଏଇଟା ଡ୍ରଇଂ ରୁମ୍। ଡ୍ରଇଂ, ଏଇଟା ଡ୍ରଇଂ ରୁମ୍ ରେ ହେଲା। ଏ ଫାର୍ଷ୍ଟ ଏଟା ଡ୍ରଇଂ ରୁମ୍ ନାଇଁ, drawing room, living room, common bathroom, କବାଟ ଲାଗିନି। ଏଟା ହଲ୍ ରୁମ୍। ଏ ଚିଲ୍ଡ ଚିଲ୍ଡ ଥଣ୍ଡା ପାଣି। ୱାନ୍ ବେଡରୁମ୍, ଲାଇଟ୍ ଲାଗିନି। ସେକେଣ୍ଡ ବେଡରୁମ୍ ଆଉ ୱାସିଂ ଏରିଆ, ଗ୍ଲାସ୍। ଖାଇବାକୁ ହେଇଯାଇଛି ମିକ୍ସ ଭଜା ପରଟା। ଇକୋ ହଉଛି ସାଉଣ୍ଡ। ଏ ଟି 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 ଟି। ଆସ ଆସ, ଖାଇବ ଖାଇବା। ଦୀପରେ ଆଉ ଘିଅ ପକେଇବନି କି?
ଆଉ ସିଏ ଝିଅ
ଆଲୋ ଉଠୁନାହାନ୍ତି, ହାର୍ଡ ହାର୍ଡ ହେଇଯାଉଛି ପରଟା ଯାକ, ପୁରା ଟାଣ ହେଇଯାଉଛି।
ପରଟା ଟାଣ ହେଇଯାଉଛି ଟିକେ।
ଏ ବାହାରେ କଭରଟା ପୁରା ରହିଯାଉଛି। ଏପଟ ଗାଲୁ, ଏପଟ ଗାଲୁ।
ମମି।
ରହୁ ରହୁ।
ଓ ଥାଉ ଥାଉ, ମୁଁ ନେଇ ତାକୁ ଛାଡି।
ତୁ ତ ନବୁନୁ ଯା।
ସୁଇଟି ସକାଳୁ କହୁଥିଲା ଝିଅ ହେଲେ, ଏବେ ନାଇଁ କରୁଛି
ପଇସା ଦିଅ, କିଛି ଅବଜେକ୍ସନ ନାହିଁ, ପଇସା ନାହିଁ। ଏଇ ତୁ ଆଉ ଜମା ଆମ ଗାଁକୁ ଯିବୁନୁ, ଆମ ଝିଅ ହବୁନୁ ହେଲା, ଆମେ ଆଉ ଗୋଟେ ଝିଅ କିଣିବା।
ସୁଇଟି।
ହଉ, ଖଟ ଆଲମିରା ଦେଇଦବ କହିଦିଅ।
ଗୋଟେ 50 ତୁଳା ସୁନା ଦେଇଦବ। ବାବାକୁ କହିଲେ ଗୋଟେ 50 ତୁଳା ସୁନା ଦେଇଦେ, ଆଉ କିଛି ଦେବେନି।
ସୁନା ନବ।
ନାଇଁ ଲୋ, ତତେ ଦେବେନି।
ନାଇଁ ନାଇଁ, ତମକୁ ଭିଡିଓ କରୁଛି ଆଉ।
ସୁଇଟି, ଏ ସୁଇଟି, ଏ ସୁଇଟି, ଡାଡୁଙ୍କ ସାଙ୍ଗରେ ପଳେଇଲି ବରିଆଣୀ, ମୁଁ ପଳେଇ ତ ଘରୁ ବି କିଣିଛୁ, ତୁ ଯଉନୁ କି କିଏ ହେଲେ ଯିବେନି।
କିଏ ହେଲେ ଯିବନି।
ହଉ, ଟାଟା କରିଦେ ତୋ ଡାଡୁକୁ, ଟାଟା କରିଦେ।
ବହରେ ବହରେ
ଭାଇକି ଟାଟା କରିଦେ।
ମୁଁ ଯାଉଛି
ସେ ତା କନ୍ଦଉଛୁ କାଇଁ? ସେଟା ଖାଇକି ଯିବା ବାନ୍ତି କରିବ।
ବାପୁଜି ଏକଲା ହେଇଯାଉଛି ଏବେ ଏଠି ଘରେ।
Bye bye. Tata.
Bye Sweety.
Tata. ହଁ ହଁ ହଁ, ନେଇ ମୁଁ ତାକୁ ଛାଡି ନେଇ। ସୁଇଟି, ସଣ୍ଡେରେ ପଳେଇବା ନା ରବିବାର ଦିନ ପଳେଇବା ନା? ଓକେ। ତ ସେ ସୁଇଟି କହୁଥିଲା ପଳେଇବ ବୋଲିକି, ମମି ତାର ଫୋନ କରିଥିଲା ଆଜି ଆସିଲେ ପଳେଇବ ବୋଲି। ସିଏ ଆସିଲା ପରେ ଦିନଟି ଯାକ କହୁଛି ପଳେଇବ ପଳେଇବ ବୋଲି, ରାତି ଯେତେବେଳେ ହେଲା
ରାତିରେ ମୁଁ କହିଲି ସୁଇଟି ବେଲା ତ ମୋ ପାଖକୁ ପଳାଇଲେ, କାନ୍ଦିଲେ, କହିଲେ ମାଇଁ ମୁଁ ଯିବିନି। ମୁଁ କହିଲି ମତେ କହୁନା, ଆଇକି କହ, ଆଇ କହିବେନି ନାଇଁ କି
ତାକୁ ସେତେବେଳେ ମୁଁ କହିଥିଲି ହଁ 2 ଦିନ ଗଲେ ଛାଡ଼ିଦିଏଲି। ତାପରେ ରହିଲା 21 ଦିନ। ମୁଁ କହିଲି ହଁ ପିଲା ଲୋକ ତ, ଆଉ ପିଲା ଲୋକର କଣ କଥା କିଛି ନାହିଁ, ସବୁ ଯେତିକି ସବୁ ତା ମମି ପଢେଇ ନଥିଲା ସବୁ ପାଶୋରି ପାଶୋରି ଯାଉଛି।
ତାପରେ ତାଙ୍କର ଡ୍ୟାନ୍ସ କ୍ଲାସ ସବୁ ଏକ୍ଜାମ ସବୁ ମିସ୍ ହେଇଯାଉଛି।
ହଁ, ମିସ୍ ହେଇଯାଉଛି ସେଇଠି।
ନାଇଁ କି ସୁଇଟି?
ଆଉ 2 ଦିନ ଗଲେ ଆଜି ଶୁକ୍ରବାର, ଶନିବାର, ରବିବାର ନେଇକି ସଣ୍ଡେ, କାଲି ପଳେଇବ କି?
କାଲି
କାଲି ସଟରଡେ ନାଇଁ, ପହରଦିନ।
କାଲି ନାଇଁ, ସଣ୍ଡେ।
ଆଉ ଆଜି ସଣ୍ଡେ, ମମି ସହିତ ପଳେଇଥାନ୍ତ।
ଆଜି କାହିଁ ଗଲୁନୁ?
କାଲି ଯିବାର ନାହିଁ, କାଲି ଶନିବାର ଯାଉନ।
ସଣ୍ଡେରେ ନେଇକି ତତେ ଛାଡ଼ି ହେଲା। ତ ହଉ, ଆଜିର ଦିନଟି ଯାକ ମୁଁ ତ ଏକାଥରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛି ଯୋଉ ପ୍ରକାର ଆଜି ଖରା। ଆଜିର ଭିଡ଼ିଓଟା କେମିତି ଲାଗିଛି?
ଲାଇକ୍ କରିବେ,
ହଁ, ଲାଇକ୍ କରିବେ, କମେଣ୍ଟରେ ଜଣେଇବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ।
ଆଉ ମୁଁ କେମିତି ଲାଗୁଛି କମେଣ୍ଟରେ କହିବେ, କହିଦିଅ।
ମୁଁ କେମିତି ଲାଗୁଛି କମେଣ୍ଟ କରିବେ।
ହଁ, ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।